କୃଷିଭିତ୍ତିକ ଗଣପର୍ବ ରଜର ଆଗମନରେ ସାରା ଓଡ଼ିଶାର ପୁରଠାରୁ ପଲ୍ଲୀଯାଏ ଆଜି ଉତ୍ସବ ମୁଖର। ସେହିପରି ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ତ୍ରିଲୋଚନପୁର ମା କେନ୍ଦୁଳାଇଙ୍କ ପୀଠଠାରେ ମା କେନ୍ଦୁଳାଇ ଯୁବ ସଂଘର ଭାଇମାନଙ୍କ ପ୍ରଚେଷ୍ଟାରେ ରଜ ମହୋତ୍ସବ 2024 ପାଳନ କରାଯିବ। ଆଜି ସନ୍ଧ୍ୟାରେ ରଜ ମହୋତ୍ସବ ମଞ୍ଚ ଉଦ୍ଘାଟନ ଥିଲାବେଳେ ଚଳିତ ବର୍ଷ ଏକ ନୂତନ ଆଶା ସମାଜ ଉନ୍ନତି ନିମନ୍ତେ ମା କେନ୍ଦୁଳାଇ ଯୁବକ ସଂଘର ଉଦ୍ୟମରେ ଆଇଓସିଏଲ୍ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପାରାଦୀପ ଆଇଓସିଏଲ୍ର ସୁବୁଧି ସାର୍, ଅଭୟଚାନ୍ଦପୁର ଆଇଆଇସି ରାଜକିଶୋର ବେହେରା ଏବଂ ଢିଙ୍କିଆ ଗ୍ରାମ ପଞ୍ଚାୟତ ସରପଞ୍ଚ କିଶୋର କୁମାର ପରିଡ଼ାଙ୍କ ସମେତ ମା କେନ୍ଦୁଳାଇ ଯୁବକ ସଂଘର ସମସ୍ତ ସଦସ୍ୟମାନେ ମିଶି ବୃକ୍ଷରୋପଣ କରିବା ସହ ସମାଜର କିପରି ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଛି, ଗଛ କାଟିବା ଦ୍ୱାରା ଆଜି ଏପରି ସମସ୍ୟା ସୃଷ୍ଟି ହୋଇଛି ଏବଂ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ନିଜ ନିଜର ବାଡ଼ି ବଗିଚାରେ ଗଛ ଲଗାନ୍ତୁ ଏବଂ ଆପଣ ଅଞ୍ଚଳରେ ପ୍ରତିବର୍ଷ ବୃକ୍ଷରୋପଣ କରନ୍ତୁ, ଆମେମାନେ ସହଯୋଗ କରିବୁ ବୋଲି ସୁବୁଧି ସାର୍ ପ୍ରକାଶ କରି ବୃକ୍ଷ ହିଁ ଜୀବନ ବୋଲି କହିଥିଲେ। ଏବଂ ଏପରି କାର୍ଯ୍ୟ ପାଇଁ ମା କେନ୍ଦୁଳାଇ ଯୁବକ ସଂଘକୁ ଏବଂ ତ୍ରିଲୋଚନପୁର ଗ୍ରାମର ମୁରବୀ ଭାଇମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ।
ମୋ ନାଁ ସୂର୍ଯ୍ୟକାନ୍ତ ପଣ୍ଡା, ତ୍ରିଲୋଚନପୁର ଢିଙ୍କିଆ ପଞ୍ଚାୟତ।
ଆପଣମାନଙ୍କ ଗାଁରେ ଯେଉଁ ରଜ ମହୋତ୍ସବ, ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବ ଉପଲକ୍ଷେ ଆଇସିଏଲ୍ ତରଫରୁ ଆପଣ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କେତେ କ'ଣ ବୃକ୍ଷରୋପଣ ଲାଗି କାର୍ଯ୍ୟକ୍ରମ କଲେ? ଏ କାର୍ଯ୍ୟ ପାଇଁ ପ୍ରେରଣା କିଏ ଦେଇଥିଲେ? କେମିତି କ'ଣ ଚାଲିଛି?
ଆମର ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବ। ରଜ ମହୋତ୍ସବ ତ ଗୋଟେ ଆମର ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ, ଗଣପର୍ବ କୁହାଯାଏ। ଆମେ ଭାଇଚାରା, ଗୋଟେ ଖୁସିର ଲହରୀ ଆସେ ଏ 5 ଦିନ ସମସ୍ତଙ୍କ ଘରେ। ସେଥିପାଇଁ ଗଛ ବି ଆମ ଜୀବନରେ ନିତାନ୍ତ ଆବଶ୍ୟକ। ଆଜିକା ଡେଟ୍ରେ ଦେଖନ୍ତୁ, ଜଙ୍ଗଲ ତ କଟା ହେଉଛି, ଗଛ ଖୁବ୍ କମ୍ ଲାଗୁଛି, କାରଣ ସବୁ ଜିନିଷ ଡେଭଲପମେଣ୍ଟ ହେଲା ପରେ ଗଛର ଦିନକୁ ଦିନ ଗଛ ଲାଗିବା କମିଯାଉଛି। କିନ୍ତୁ ମୋର ଗୋଟିଏ କଥା ଯେ ସମସ୍ତେ ଗୋଟେ ଗୋଟେ ଗଛ ନିହାତି ଜୀବନରେ ଲଗାନ୍ତୁ। ନିହାତି ଗଛ କାଟିବାର ଯେଉଁ ଇଏଟା ଆମର ପ୍ରୋସେସ୍ ଚାଲିଛି, କିଛି ନହେଲେ ଆଗାମୀ ଦିନରେ ଆଉ ଏତେ ମାତ୍ରାରେ ଗଛ କମିଯିବ, ଯାହାଫଳରେ କି ପରିବେଶ ପ୍ରଦୂଷଣ ଆହୁରି ବଢ଼ିବ, ଲୋକ ରୋଗାଗ୍ରସ୍ତ ହେବେ। ତେଣୁ ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଗୋଟେ ଗୋଟେ ଗଛ ଜୀବନରେ ନିହାତି ଗୋଟିଏ ଗଛ ଲଗାନ୍ତୁ। ଆମ କମିଟିର ଆମେ ଯେବେ ବସିଥିଲୁ ରଜ ମହୋତ୍ସବ କମିଟିରୁ, ଆମେ ଗୋଟେ ସମସ୍ତଙ୍କର ଗୋଟେ ଭଲ ଚିନ୍ତାଧାରାରେ ଗୋଟେ ସାମାଜିକ ସମାଜକୁ ଗୋଟେ ବାର୍ତ୍ତା ଯାଉ ଯେ ସମସ୍ତେ ଆମକୁ ଦେଖି କିଛି ଗୋଟେ ଭଲ କାମ କରନ୍ତୁ। ଆମେ ଏଇଟାକୁ ନିହାତି ଗୋଟେ ଭଲ କାମ ଭାବିକିରି ଏ ପଦକ୍ଷେପ ନେଇଥିଲୁ।
ଆପଣଙ୍କ ତ ଅଞ୍ଚଳରେ ଶିଳ୍ପ ଅଞ୍ଚଳ, ଶିଳ୍ପ ଅଞ୍ଚଳରେ ଯେଉଁ କଳକାରଖାନା ନିର୍ଗତ ଧୂଆଁ ଯେଉଁ ବାହାରୁଛି, ଆପଣ ଗଛ ତ ଆପଣ ପଞ୍ଚାୟତରେ ପ୍ରତ୍ୟେକ ଜାଗାରେ ଗଛ ଲଗାଇବା ନିହାତି ଆବଶ୍ୟକ। ଆପଣ ଯୁବକମାନେ କେତେ ପ୍ରୟାସ ଅଛନ୍ତି, ଆଗକୁ କ'ଣ?
ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ନିହାତି ଆହୁରି ଅଧିକରୁ ଅଧିକ ଗଛ କେମିତି ଲାଗିବ, ତା'ର କାର୍ଯ୍ୟକ୍ରମ କରିବୁ, ନିଶ୍ଚିନ୍ତ ହାତକୁ ନେବୁ, ସମସ୍ତଙ୍କୁ କହିବୁ, ସମସ୍ତେ ଆମକୁ ସହଯୋଗ କରିବେ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମାନେ ସୁରେନ୍ଦ୍ର ରାଉତ, ଘର ତ୍ରିଲୋଚନପୁର, ଢିଙ୍କିଆ ପଞ୍ଚାୟତ।
ଆଜି ଯେଉଁ ଆପଣଙ୍କ ଗ୍ରାମରେ ଯେଉଁ ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କରାଯାଉଛି, ସେ ବିଷୟରେ କିଛି କହିବେ? କେମିତି?
ନାଇଁ, ଆଜି ଗୋଟେ ବଢ଼ିଆ ରଜ ମହୋତ୍ସବ ଉପଲକ୍ଷେ ଆଜି ପ୍ରଥମ ଆରମ୍ଭ ହେଉଥିବା ରଜରେ ଗୋଟେ ଭଲ କାମ କରାଗଲା। ଆମର ଏଠି ବୃକ୍ଷରୋପଣ କଲେ ଆଇସିଏଲ୍ ତରଫରୁ। ବହୁତ ଭଲ ଭଲ ଗଛ, ଭଲ ଭଲ ଲୋକଙ୍କୁ ନେଇକି ଆମର ଆଇଏସ୍ ଥିଲେ, ସରପଞ୍ଚ, ଢିଙ୍କିଆ ସରପଞ୍ଚ ଥିଲେ, ସବୁ ମୁରବୀମାନେ ରହି ଆଉ ମାଆମାନେ ରହି ଆଜି ଗୋଟେ ବଢ଼ିଆ ଇତିହାସ, ଭଲ ଦିନରେ ଭଲ କାମଟେ ଗୋଟେ କରାଗଲା। ଆମେ ବହୁତ ଖୁସି ଅଛୁ ଗ୍ରାମବାସୀ। ଏମିତିଆ କାମ ହେଲେ ଆମ ପରିବେଶ ଭଲ ରହିବ ଆଉ ଆଇସିଏଲ୍ ଉପରେ ଆମେ ସମସ୍ତେ ଖୁସି ରହିବୁ। ଆଉ ଏଇ କାମ ଗୁଡ଼ାକ ଆମ ଦରକାର ହେଉଥିଲା ଆଉ ଏଇ କାମଟା ଆରମ୍ଭ ହେଇଛି। ଏଇ କାମ ଆଗାମୀ ହେଲେ ଆମେ ବହୁତ ଖୁସି ରହିବୁ ତ୍ରିଲୋଚନପୁର ଢିଙ୍କିଆ ଗ୍ରାମ ପଞ୍ଚାୟତ ଲୋକ।
ଆଉ ସବୁ କେଉଁ କେଉଁ ସ୍ଥାନରେ ସବୁ ଗଛ ଲଗାଇବା ପାଇଁ ଆପଣଙ୍କର ଅଛି?
ଆମେ କହିଛୁ, ଆଇସିଏଲ୍ର କର୍ତ୍ତୃପକ୍ଷ ଆସିଥିଲେ, ଆଉ ବହୁତ ଗଛ ଆମର ନଦୀ ସାଇଡ଼ରେ ଲଗାଯିବ, ରୋଡ଼ କରାହେଉଛି, ରୋଡ଼ ସାଇଡ଼ରେ ଲଗାଯିବ। ଆମେ ତ ଅନୁରୋଧ କରୁଛୁ, ଏ ଗୋଟେ କରନ୍ତୁ, ସୁନ୍ଦର ଆମର ପରିବେଶ ହେବ। ଏ ରଜ ମହୋତ୍ସବ ପିଲାଙ୍କର ସହଯୋଗରେ ଯାହା ହଉ କମିଟି, ମା କେନ୍ଦୁଳି କମିଟି ବହୁତ ପରିଶ୍ରମ କରି ଭଲ ଭଲ କାର୍ଯ୍ୟକ୍ରମ ଆଣିଛି ଏ ବର୍ଷ। ବହୁତ ମାଆମାନେ, ମୁରବୀମାନେ, ପିଲାମାନେ ଖୁସିରେ ରହିବେ, ଭଲ ରହିବ। ଆମେ ବହୁତ ଖୁସି ଅଛୁ।
କୈଳାସ ବେହେରା।
ଆଜି ଯେଉଁ ଆପଣଙ୍କ ଗ୍ରାମରେ ଯେଉଁ ରଜ ମହୋତ୍ସବ ଉପଲକ୍ଷେ ଗଛ ବୃକ୍ଷରୋପଣ କରାଯାଉଛି, ଆପଣ କେତେ ଖୁସି ଅଛନ୍ତି? ପିଲାମାନଙ୍କୁ କ'ଣ?
ପିଲାମାନଙ୍କୁ ସେଇଟା ଉତ୍ସାହ କରି ସେଇଟା ଆମର ଗାଁ ମୁରବୀ ହିସାବରେ ଖୁସି ଆଉ।
ଖାଲି ଖୁସି ନା ଆଉ କ'ଣ?
ଆଉ କିଛି ନାହିଁ। ନାଇଁ, ଏଇଟା ହେଲେ ଆମର ଭଲ।
ବାର୍ତ୍ତା ଦେବେ?
ପିଲାମାନଙ୍କୁ କ'ଣ କହିବେ?
ପିଲାମାନେ ଏଇ ଜିନିଷ କରିଛନ୍ତି, ଏ ଜିନିଷଟା ଉପକୃତ କରିଛନ୍ତି। ଆମ ଗାଁ ମୁରବୀ ହିସାବରେ ଆମେ ଏଇଟା ଖୁସି ପିଲାଙ୍କ ପାଇଁ ଅନୁରୋଧ।
ପିଲାମାନଙ୍କୁ କ'ଣ ଦେବେ, ମାନେ ଆପଣଙ୍କ ଅଞ୍ଚଳରେ କେମିତି
ଭଲ ହେବ ଏ ଜିନିଷଟା, କେମିତି ଉନ୍ନତି ହେବ, ଏ ପିଲା ଟିକେ କଲେ ଉତ୍ସାହିତ କରିଛନ୍ତି, ସେଇଟା ଭଲ ଆଉ।
ଆପଣ ଆଗକୁ ପିଲା ସାହାଯ୍ୟ କରିବେ?
ହଁ, ପିଲାଙ୍କୁ ଆମେ ସାହାଯ୍ୟ କରିଛୁ ବୋଲି ଆଇଛୁ ଆଉ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।